Hello everyone, welcome to my YouTube channel. ଏବେ ବାଜୁଛି ସକାଳ 5:30। ଆଣ୍ଡ ସକାଳ 5:30ରେ ମୁଁ ଆସିଥିଲି ନେବା ପାଇଁ। ଆକ୍ଚୁଆଲି ସୁମନ ଦେଇ ଘରେ ଗୋଟେ ଜିନିଷଟି ରହିଯାଇଥିଲା। ମାନେ ଆଜି ମୋର ଗୋଟେ ସୁଟ୍ ଅଛି। ସେ ସୁଟ୍ଟା କ'ଣ ଏବେ କହିବିନି, ଆଗକୁ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ। ସୁଟ୍ ଅଛି ଆଜି। ମୋତେ ଏବେ ରେଡ଼ି ହେବାକୁ ପଡ଼ିବ। ଜିମ୍ ତ ଆଜି ଯାଇପାରିବିନି, ଯେହେତୁ ମୋତେ ଏବେ ବାହାରିବାକୁ ପଡ଼ିବ। ଫଟାଫଟ ଯାଇକି ରେଡ଼ି ହେଇକି ମୁଁ ଆପଣଙ୍କୁ ଦେଖୁଛି। ଆଉ 2 ଜଣ ବି ମୋ ସହିତ ଯାଉଛନ୍ତି, ସରପ୍ରାଇଜ୍। ମୁଁ ରେଡ଼ି ହେଇସାରିଲା ପରେ ଆପଣଙ୍କୁ ଦେଖୁଛି। ସକାଳୁ ସକାଳୁ ନିଦ ଭାଙ୍ଗୁନି ନା, କ'ଣଟା ଯେ ଗପି ଦେଉଛି ମୁଁ ନିଜେ ବି ଜାଣିନି। ମୁଁ ଏବେ ଆସିକି ପହଞ୍ଚି ଯାଇଛି କିଟ ରୋଜ୍ ଗାର୍ଡ଼େନରେ, ସେଇଠି ସୁଟ୍ ହେବ ଆଜି। ବାକି ମୁଁ କହିଲି ଚା ପିଇକି ସୁଟ୍ଟା ଆରମ୍ଭ କରିବା, ମେକଅପ୍ ବଗେରା ନେବା। ସକାଳୁ ଚା ପିଇନି, ମୋ ମୁଣ୍ଡ ଟେନସନ୍ ହେଇଗଲାଣି। ଚା ଭାଇ ନିହାତି ଦରକାର, ନିହାତି। ଏଇଠି ଆସିକି କଣ୍ଟେଣ୍ଟ ଏବେ ଭୁଲି ଯାଇଥିଲି।
ତୁ ଆଉ ଆସିକି ଫୋନ୍ କରିବାର ନାହିଁ ଗୋଟେ।
ଆମେ ଫୋନ୍ ଯଦି ଦେଖେଇବେ ନା ଫୋନ୍ ଲଗେଇଥିଲି ବୋଲି। ଆଣ୍ଟି ପ୍ରଣାମ, ଭଲ ଅଛି ଆଣ୍ଟି? ସୁଟିଂ ଏ ଯେଉଁ କହିଲେ ମେକଅପ୍ ନା, ମୁଁ ଚା ଆଗେ ଦିଅ, ତାପରେ ଭାଇ ମେକଅପ୍।
ଥଣ୍ଡାରେ ମରିବାକୁ ତମେ ସରିଲା ପା ବି 4ଟା 5ଟାରେ।
ସୁଟିଂ।
ହଁ।
ମୁଁ କାଲିଠୁ ଛୁଟି ନେଇଯାଇଛି ଭାଇ। ହଁ।
ଆମେ ତ ଆସୁ ଆସୁ ଚା ଡିମାଣ୍ଡ କରୁଥିଲୁ ଆଗ।
ମୁଁ ବାଟ ସାରା ଚା ଖୋଜି ଖୋଜି ଆସିଛି। ମୋର ଯେଉଁ ଫେଭରେଟ୍ ଦୋକାନ ସେଇଟା ବନ୍ଦ ଅଛି। ମାନେ କଲେଜ ଆସିବି ମାନେ ସେଇଠି ପିଇବି, ବନ୍ଦ ଅଛି। ଧୋକା ଦେଇଦିଏ ମୁଁ ଯେହେତୁ।
କଣ କହୁଛୁ, ଆମର ଏଇଠି ଗୋଟେ ଫଟୋ ବାହାରିବ।
ଏଇଠି ଗୋଟେ ଫଟୋ ଟିକେ ବାହାରିବ।
ମୂଲ୍ୟ?
ମୂଲ୍ୟ 200 ଟଙ୍କା, 200 ଟଙ୍କାରେ ବିକ୍ରି ହେବା। ଆଇଲା, ଫାଇନାଲି ଚା ଆସିଗଲା ଟିକେ। ଚାଟାକୁ ଘଣ୍ଟେ ପିଉଥିଲି, ବସି ଛିଡ଼ା ହେଇଛି ଘଣ୍ଟେ। ମୁଁ କରୁନି। ଏଠି ଆମର ମାନିନୀ। ଏବେ ବି ତୋର ମାନି ନା ମାନିନୀ ଅଛି?
ମାନି।
ମାନି।
ଜାଣିବା ପାଇଁ ଦେଖନ୍ତୁ ସୋମବାର ଶନିବାର ରାତି 8:30ରେ ଦୁଃଖର ବୁଝି।
ଗୋଟେ ମଜା କଥା ଜାଣିଛୁ? ଆମ ସିରିଏଲ୍ ତ 9:30 ବେଳେ ଆଗରୁ ଦେଉଥିଲା, ହେଲା ତ ମୁଁ ଅଭ୍ୟାସ ହେଇଯାଇଛି ନା ବାଇଟ୍ ଦେଇ ଦେଇକି ସୋମବାରରୁ ଶୁକ୍ରବାର 9:30। ଏ ଭାଇ, ତାପରେ ଯେବେ ଚେଞ୍ଜ ହେଲା, ସବୁ ଯାକ ବାଇଟ୍ରେ କହିଛି ସୋମବାରରୁ ଶୁକ୍ରବାର ରାତି 9:30। ତ ସୋଦା ମୋତେ ବେଳେବେଳେ ମନେ। ତାପରେ ଏବେ ପଡ଼ିବ କ'ଣ କହିଲୁ ଥମ୍ବନେଲ୍ରେ, କ'ଣ ଘଟିଥିଲା ଘଟଣାସ୍ଥଳରେ। ହଁ, ଅଲମୋଷ୍ଟ ରେଡ଼ି, ମାନେ ଅଲମୋଷ୍ଟ ପୁରା ready. Here is the location. ଆଉ ଏଇଠି ଚାଲିଥିଲା ମୋର ଫଟୋସୁଟ୍। ମୁଁ ଫଟୋସୁଟ୍ର କିଛି କିଛିଟା କ୍ଲିପ୍ସ ପକାଉଛି, କାହିଁକିନା ଆମକୁ ପରମିସନ୍ ନାହିଁ ପୁରା ଭିଡ଼ିଓ ଦେବାର। ଯେତିକି ସମ୍ଭବ ମୁଁ ସେତିକି ଭିଡ଼ିଓରେ ପକେଇଛି। ଆପଣମାନେ କ'ଣ ହେଇଛି? ମରିଗଲାଣି ସେ।
ଭୋକ ଲାଗୁଛି।
ଭୋକ ଲାଗୁଛି, ଆଗ ପେଟ ପୂଜା।
ତାପରେ ଯାଇ ଯୋଉ କଥା ନା, ହଁ।
ଭୋକରେ ମାନେ ପେଟ ଜଳିଲା।
ଇଏ କ'ଣ?
ଚାଲ ଚାଲ, ଜଲ୍ଦି ଖା, ଖଟିବା।
ଖଟିବା ୟା, ଖଟିବା ଖଟିବା, ଏଇ ତ ଜୀବନ। ମୁଁ ଦିନ ରାତି ଖଟି ଖଟି ଯାଉଛି ଆଉ।
ଖାଇଦେବେ।
ମୋ ମୁହଁ ଦେଖାଉନି, ମାନେ ଏଠୁ ଆଉ ସ୍ୱାମୀର ଶବ ଉପରେ ନାଚିଲା ସ୍ତ୍ରୀ। ମାନେ ମୁଁ ଯୁଆଡ଼େ ଯାଉଛି, ଆଗରେ ଦେଖାଉନଥିଲା ସେ ଯେଉଁ ବ୍ଲୁ କଲର୍ ଡ୍ରମ୍ ଗୁଡ଼ା, ଏବେ ଯୁଆଡ଼େ ଯାଉଛି, ହଁ, ଏବେ ଯୁଆଡ଼େ ଯାଉଛି ସବୁ ଯାକ ବ୍ଲୁ କଲର୍ ଡ୍ରମ୍। ସେ ଯେଉଁ ସ୍ୱାମୀକୁ ପୋତି ଦେଇଥିଲା। ହଁ, ମାନେ ଭଦ୍ରକର
ନା ମ।
ବା। ଭାଇ।
କୋଉ ବିଶ୍ୱାସରେ ବାହା ହବ ତୁ ଶ୍ରାବଣୀ, କହ?
କି ମୁଁ ବାହା ହେବି ବୋଲି କହୁଛୁ ନା କ'ଣ? ଇଲୋ ହେଇଲୋ।
ସେ ପିଲାଟା ଚାକିରି କରୁଥିଲା ବାହାରେ, ମାନେ ଯୋଉ
ହଁ।
ଖାଉଛି କି ଜାଣି ଉଠି ଯାଉଛି।
କୋଉଥିରେ
ଧନ, ଏଇଟା ଟିକେ ଟାଣିଦେଲ।
ଏଇଠି ଖୋଲିଦେଲୁ।
ଭାଇ, ଟାଇମ୍ ଟିକେ ଦଉନାହାନ୍ତି। ଆବେ, ମୋ ଚୁଟିଟା କ'ଣ ଏମିତି ଦେଖାଯାଉଛି? ମାନେ କଲର୍ ଚେଞ୍ଜ କରିଦେଇଛି ମୁଁ ଚୁଟିର।
ଭଲ ଦେଖାଯାଉଛି ଭାଇ।
ଶାଢ଼ୀ ଫାଢ଼ୀ ପିନ୍ଧିକି ଗୋଟେ ଯାତ୍ରା କରି।
ଆସେ, ଏଇଠିକି ଆସେ।
ଏଇଠି ମାନସୀ, ଆଉ ଟିକେ ପ୍ରୋଫାଇଲ୍ ହେବେ କି?
ପାଠ ପ୍ରତି ଆଗ ଗଲା, କିନ୍ତୁ ସାଇଡ଼୍ରେ ଯେଉଁଠି ଅଡ଼ିସନ୍ ହେଉଥିବ, କ'ଣ ହେଉଥିବ, ସେଇଠି ମନଟା ଥାଏ କେମିତି ଯିବି, କ'ଣ କରିବି। ଲାଷ୍ଟ
ଆଜିର ପ୍ୟାକଅପ୍, ପ୍ୟାକଅପ୍।
ଫାଇନାଲି।
କ'ଣ କହିବୁ? କିଛି କହିବୁ?
ନାହିଁ, ଖରାରେ
ସରି ଗାଇସ୍, ମୁଁ ଆକ୍ଚୁଆଲି ବ୍ଲଗ୍ଟା ପ୍ରପରଲି ବନେଇ ପାରିଲିନି ଏତେ କାମ ଚକ୍କରରେ।
ମୁଁ କଣ୍ଟେଣ୍ଟ ଦଉଥିଲି, କିନ୍ତୁ ଇଏ ବ୍ଲଗ୍ ବନେଇଲାନି, ମାନେ ୟା ଦୋଷ ମୁଁ।
ହଁ, ମୋ ଭୁଲ ଏଇଥିପାଇଁ ଯେ ମୁଁ ଭାବିଲି କ'ଣ ବନେଇବି, ଗୋଟେ ଆସିଲି ଗୋଟେ ଜାଗାକୁ।
ମାନେ ନୂଆ ନୂଆ, ଆମେ ନୂଆ ଜାଗାକୁ ଆସିଛୁ ନା, ତ ଆମେ ଉତ୍ପାତିଆ ଗୁଣ ଗୁଡ଼ା ଆମେ ଦେଖେଇ ପାରିବୁନି।
ତ ଆମେ ଟିକେ ଦେଖେଇ ଆଉ ଯଦି କିଛି ଜଣ ଥାଆନ୍ତେ, ତାହେଲେ ମୁଁ ଦେଖିଥାନ୍ତି ଉତ୍ପାତିଆ, ମୁଁ କୋଉ ରେଟ୍ରେ ଉତ୍ପାତ
ଆମ ୟୁନିଟ୍ ଏତେ ତ
ଆମ ସୁଟିଂ ସେଟ୍ ହେଇଥାନ୍ତା ମାନେ।
ସୋ ଯାହା ବି ହଉ, ଫାଇନାଲି ଭଲ ଲାଗିଲା ଆମର ସେଇ ବାହାନାରେ ଦେଖା ହେଇଗଲା।
ଏତେ ଦିନ ପରେ ଦେଖା ହେଲା ଫାଇନାଲି, ବର୍ଷେ ପରେ।
ବର୍ଷେ ପରେ ନା, ଆଉ ବେକାର କଥା, ଜି ଜି ପାଟିବା ଆଉ ଦେଖା ହଉନି କ'ଣ, ଦେଖା ହଉଛି।
ହଉଛି, କିନ୍ତୁ ସେଇଭଳିଆ ଦେଖା ହେଇପାରୁନି।
କମ୍ କମ୍।
କେବେ ଗୋଟେ ବାହାର କର ଦିନ, ଯିବା ଟିକେ ବୁଲାବୁଲି।
ହଉ। ଦିନ ଟିକେ ମୁହୂର୍ତ୍ତ ଦେଖିକି।
ଗୋଟେ ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ବେଳା ବାହାର କରି ବୁଲିବାକୁ ଯିବା।
ଫାଇନାଲି ଆମକୁ ଆମର ମାନେ ଦେଖା, ଆମର ଆମେ ଦି ଜଣଙ୍କୁ ଚିହ୍ନିବାର କେତେ ବର୍ଷ ହେଇଗଲାଣି?
2021, 21, 22, 23, 24, 25, 5।
4-5 ବର୍ଷ।
4-5 ବର୍ଷ ହେଲାଣି ଆମେ ଦେଖା ହେଲାଣି।
ମାନେ ଭାବ, ଆମେ 4-5 ବର୍ଷର ସାଙ୍ଗ।
ତୁ ଏପଟକୁ ଆଇଲେ ସିନା କ୍ୟାମେରାଟା ଦେଖା। ଆଉ ଥରେ, 4-5 ବର୍ଷ ହେଲାଣି ଦେଖା ହେଲାଣି।
ତୁ ପରେ ଭାବ, ତୁ ପରେ 4-5 ବର୍ଷର ଆମେ ସାଙ୍ଗ, ଫ୍ରେଣ୍ଡସିପ୍ 2 ବର୍ଷ ରହୁନି ଭାଇ।
ଭାଇ, ମୋ ଆଖିରେ ଆଖି ନିଦ, ମୁଁ ଶୋଇନି।
ନିଶା ନିଶା ରାତି।
ଚେଞ୍ଜ କରିଦେବା ଧନ ଲୋ। ହଁ, ସୋ ଫାଇନାଲି ସୁଟ୍ ସରିଲା। ଏବେ ଯାଉଛୁ ଟିକେ ନାଦିକି ଖାଇଦେବୁ। ଭାଇ ଆମର କହିଲେ ଓଡ଼ିଶା ହୋଟେଲରେ ଖାଇବା ପାଇଁ। ଓଡ଼ିଶା ହୋଟେଲ ମାନେ ଖାଇବା ଗୁଡ଼ା ପଖାଳ ଟିକେ ଖାଇବା, ପଖାଳ ଯେଉଁ ଭେଜ୍ ଥାଳି ଗୋଟେ ଆରାମସେ ଖାଇଦେବା, ତାପରେ ଘରକୁ ଯିବା। ଦୁନିଆ କାମ, ଶାଢ଼ୀ ପିନ୍ଧିକି ପଳେଇ ଆସିଛୁ, ଚଳିବ। ଚାଲ। ଭିଡ଼ ପ୍ରବଳ। ଓଡ଼ିଶା ହୋଟେଲ ଓଡ଼ିଆଣୀ ଖାଇବା ଟିକେ ଖାଇବା ପାଇଁ ଲିଟରାଲି ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି ଆମେ ଆସିଛୁ।
ମାନେ
ମାନେ ମୁଁ ହଁ ବା, ପାଗଳ ଝିଅଟା।
ଦେଖେଇଦେବି ସେଇ ଇଏକୁ।
ଜ୍ୟୋତି ଭାଇ ତାଠୁ ବଡ଼ ପାଗଳ। ଜ୍ୟୋତି ଭାଇ ତାଠୁ ବଡ଼ ପାଗଳ। ଗୋଟେ, ଦୁଇ, ଚାରି ଜଣ।
ପାଖ ଶେଷ।
ତୁ ଷ୍ଟୋରିଟା ବନେଇଦେ, ମୁଁ ବ୍ଲଗ୍ଟା ବନେଇ। ଓଫ୍, ଏତିକି ସବୁ ଖାଇବା ଆମେ, ଜାଗା ହବ ନା ଖାଇବା ପାଇଁ। ଜ୍ୟୋତି ପ୍ରକାଶ ପଣ୍ଡା, ଜେପିପି ଆଜି ଏତିକି ସବୁ କମ୍ପ୍ଲିଟ୍ କରେ।
ତାର ଆମ୍ବୁଲ ହେଇଗଲା।
ଆମ୍ବୁଲ ହେଇଗଲା, ହଁ।
ତା ଆମ୍ବୁଲ ହେଇଗଲା।
ମାନେ ଟିକେ ଖାଇପାରିବା ତ ଖଟା ଟିକେ ଦରକାର
ସିଏ ତାକୁ କିଛି ଦରକାର ନାହିଁ, ଖାଲି ସେଇଟା ହେଇଗଲେ ଖାଇଦବ।
ହଁ ସାର୍, ବଡ଼ି ଚୁରା, ହଁ, ବଢ଼ିଆ ବି।
ବାସ୍, ସେତିକିରେ
ବଢ଼ିଆ ଜିନିଷ, ଆରାମସେ ଏନ୍ଜୟ କର, ଖାଅ।
ୟେସ୍। ଆ ହା ହା ହା, ଖାଣ୍ଟି ଓଡ଼ିଆ, ମା କସମ। ମେନ୍ ଜିନିଷ। ଆଣ୍ଟି, ମେନ୍ ଜିନିଷ ମିଶ୍ରି ମେଞ୍ଚେ ମେଞ୍ଚେ ନେଇ ଆସ।